ଏକାଦଶାହ ଭୋଜି ଖାଇ ଗୋଟିଏ ପରିବାରର 10 ଜଣରୁ ଉର୍ଦ୍ଧ୍ୱ ସଦସ୍ୟ ଅସୁସ୍ଥ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଦୁବଲାଗଡ଼ି ପଞ୍ଚାୟତ ଦୁବଲାଗଡ଼ି ଗ୍ରାମରେ ଜନୈକ ବ୍ୟକ୍ତିଙ୍କର ଏକାଦଶାହରେ ଭୋଜିଭାତ ଖାଇ ଗୋଟିଏ ପରିବାରର 10 ଜଣରୁ ଉର୍ଦ୍ଧ୍ୱ ପୁରୁଷ ସ୍ତ୍ରୀ ଅସୁସ୍ଥ ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଗତକାଲି ଗ୍ରାମର ସହଦେବ ଜେନାଙ୍କ ପରିବାର ଭୋଜିଭାତ ଖାଇବାର କେଇ ଘଣ୍ଟା ପରେ ଝାଡ଼ା ଓ ବାନ୍ତି ଆରମ୍ଭ ହେବାର ଦେଖିବାକୁ ମିଳିଥିଲା। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ହୋଇଥିବା ବେଳେ ଅନ୍ୟମାନଙ୍କ ଅବସ୍ଥା ଭଲ ଅଛି। ଖାଦ୍ୟରେ ବିଷାକ୍ତ ପୋକ ପଡ଼ି ଖାଦ୍ୟ ବିଷାକ୍ତ ହେବାର ଗ୍ରାମବାସୀ ଅନୁମାନ କରୁଛନ୍ତି।
ଜେନା, ଘର ଦୁର୍ଲାଗଡ଼ି। ଘରେ ଗୋଟେ ଭୋଜି ହେଇଥିଲା, ସେଇଠୁ ଖିଆପିଆ କରିଥିଲେ ସମସ୍ତେ। ସମସ୍ତଙ୍କୁ ଝାଡ଼ା ବାନ୍ତି, 8-10 ଜଣ ଏଠୁ ଆସିଛୁ। ଆଉ ଘରେ କିଛି ଅଛି, ସମସ୍ତେ ସୁସ୍ଥ ଅଛି।
କ'ଣ ହେଇଛି ବୋଲି ଭାବୁଛନ୍ତି ଭୋଜିରେ?
ଖାଇବାର କିଛି ରିଆକ୍ସନ୍ ହେଇଛି ଆଉ।
ବିଶ୍ୱଜିତ ଜେନା।
କ'ଣ ହେଇଛି?
ମୋତେ ଜ୍ୱର, ଥଣ୍ଡା, କାଶ।
ଆଉ ତମ ଘରୁ କ'ଣ ଏତେ ଲୋକ ଆସିଛନ୍ତି? କ'ଣ ହେଇଛି ସମସ୍ତଙ୍କର?
ସମସ୍ତ ଝାଡ଼ା।
ଝାଡ଼ା ହେଇଛି? କ'ଣ ପାଇଁ?
ଏଇ ଯେଉଁ ତରକାରୀ ଖାଇକି।
ଆଚ୍ଛା, ହଉ।
ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ବାଲେଶ୍ୱର।